ତାରକ ବାହାକ୍ କାଣା ଜାଣିଯିବ ତାରକ ବାହାକ୍?
ଆରେ ତାରକ ବୋଲି କରି ତ କହିଲୁ, ଅସୁର ନା ବୋଲି ତୁ ଡାଇରେକ୍ଟ ଲୋକ ପିଟବାର ଆରମ୍ଭ କରି ବସିଛି ତୋତେ ଅସୁର ହେଇଛେ ବୋଲି। ତାରକ କିଏ? ତାରକ ଅସୁର ବୋଲଛନ୍ ଆଜ୍ଞା। ତୁଇ ତ ଜଙ୍ଗଲ ଭିତରେ ରହିବାର କଥା ଗଧ, ଅଯଥା ଗାଁ ଖୋଲକେ ଲୋକ ଭିତର ନିକେ ଆଇଛୁ। ତାରା କେଡ଼େ ସ୍ପଷ୍ଟୀକରଣ ନାଁଟେ ଦେଖ ତ, ତୁଇ ନିଜେ ଧରି ପାରିଲେ ବୋଲି କେତେ ତୋତେ ଖୁସ ଲାଗୁଛେ କି ନା ଲାଗବା? ତାରା ଉପର ତୁମର ଘର ଉପରେ ବୋଲି ମୁଇଁ ଥିମି, ଦେଖବୁ ତାରା ଲେଖା ହେଇଥିବ ଉପରକେ ଦେଖୁଥିବୁ। ଆମର ଘର ଉପରେ ବୋଲି ମୁଇଁ ଥିସି, ତାରକ କେନୁ ଥିସି ରେ? କେନୁ ଥିସି ତାରକ? ହଁ, କନ୍ୟାର ସ୍ତ୍ରୀ ଭିତରେ ପାର୍ଥକ୍ୟ କାଣା ଯେ ତୁମେ ଦୁହିଟା ହେବା ମୁଇଁ ଜାନ। ତାଲ କନ୍ୟା ବେଲେ ହେଲା ଆଜ୍ଞା ମାନେ ଝିଅ, আর ସ୍ତ୍ରୀ ବେଲେ ହେଲା ପତ୍ନୀ। ତାର ବାଲିର କନ୍ୟା ପରେ ତାରା ବେଲେ ତାର ଝି କାଁ, ବାଲିର ଝି କାଁ ହେଟା ହବ ଏ ଗଧ। ମୁଇଁ ଫେର ଶିବ ପାର୍ବତୀ ଦୁଇ ଲୋକର ତାଣ୍ଡବ ବଜାମି ବୋଲଛେ। ତୁଇ କାଁ ହେଲେ ଯେ ରାବଣ ଆର କଂସ ମାନଙ୍କରଟା ବି ଜାଣିଛୁ ବୋଲେ ବଜାନି ଯେ। ଖାଲି ମୁହେଁ କାଣା ଫେରେଲ ବୋଲି ରେତି ନିଜେ କାଁ ବୋଲବୁ ତାନ କେନ୍ତା ଚକଚକ ହଉଛେ ଯେ।
ଓହୋ, ଏ ବାବୁ, ବିଷୟବସ୍ତୁ ଆସବା ଯେ ଶିବଲିଙ୍ଗ ବାବୁ କାଥି ଲାଗି ପାଣି ଢୋଲା ହେସି? ବିଷୟବସ୍ତୁ ଶୁଣୁତା ଭାଇ। ଏ ବୋଲେ ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ, ଶୁଣ
ଦେଇଣ ମନ।
ଏ ବାବୁ, ସବୁ ଜାଗା ନ ଶିବ ପାର୍ବତୀ କଥା ନା ଚଲେ ବାବୁ। ଯେନ୍ ହୁତମିଆ ସାଙ୍ଗେ ଯେନ୍ ବାବଦରେ କୀର୍ତ୍ତନ ନାଚବ ଆଜ୍ଞା, ସେ ରାମ ଜନ୍ମ ହେଲେ ବି ଶିବ ପାର୍ବତୀ କଥା ଲାଗସନ୍, କୃଷ୍ଣ ଜନ୍ମ ହେଲେ ବି ଶିବ ପାର୍ବତୀ, ନାରଦ ଜନ୍ମ ହେଲେ ବି ଶିବ ପାର୍ବତୀ, ଆର୍ ଶିବ ଜନ୍ମ ବି ଶିବ ପାର୍ବତୀ, ସବୁଠି ଶିବ ପାର୍ବତୀ ଖାଲି କଥା ଲାଗସନ୍। ବିଷୟବସ୍ତୁ ଏନ୍ତା ନା ହୋ ଭାଇ, ବତ୍ରା ବତ୍ରା ଆସବା। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ, ଶୁଣ।
ଶୁଣ ସୁଜ୍ଞଜନ ଦେଇଣ ମନ, ଦେଇଣ ମନ।
ଏ ବାବୁ, ଏ ପିଲେ,
କୀର୍ତ୍ତନ କରିପାରବା ହୋ?
ହଁ।
ଓ ପଇସା ଛୁଚୁ ଟଙ୍କା 1000 ଦଉଛୁ, ବିଚରା 5 ଦିନ ପଲେଇ ଆଉଛେ ପ୍ୟାଣ୍ଟ ସାର୍ଟ ବ୍ୟକ୍ତି ଧରିକରି। ଆଗିନି ଓକିଲ ରେତା ରୁତି କରୁଛେ, କାଙ୍କଡ଼ା ମୁଇଁ କାଣା ନା ଜାନବା, ଇତାର ସୋର ନା ପାଇବା। ମତେ ବୋଇଲା ରାବଣ କୃତ ଶିବ ତାଣ୍ଡବ ବାଦ୍ୟଟେ ପରିବେଷଣ କରିବ ବେଲା। ସବେ ସବୁ କଥା ନା ଜାଣିଥାନ ଆଜ୍ଞା ମାନେ, ଯାର ଗୁରୁ ଯେତ୍କି ଆମେ ଶିକ୍ଷା ଲାଭ କରିଥିମା ସେ କଥାକେ ପରିବେଷଣ କର୍ମା ଲୋକର ଆଗରେ। ଏଇଟା ହଉଛି ଆମର ଧର୍ମ। ଯେ ବାୟକର ଧର୍ମ କେଣ୍ଡାରେ ବାବୁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ
ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ।
ମୃଦଙ୍ଗର ଗୁରୁ କିଏ? ଆଦ୍ୟ ନାଗମାତା ନମସ୍ତୁତେ। କିଏ ତୋତେ ଏଇଟା ପଚରେଇ ଯିବ ସବୁ ପହଲା ନାଗମାତାର ଶ୍ଲୋକ ବଜାସନ୍ ବୋଲିକିରି। ପ୍ରଥମରେ ହେଲା ଗୁରୁ। ଗୁରୁ ନା ବୁଝି ପାରିଲେ, ଗୁରୁର ଆଶୀର୍ବାଦ ନା ପାଇଲେ ତୁ କେନ୍ସି ନିକେ ଯାଇ ନା ପାରୁ। ନାଗମାତାରଟା ବଜାବୁ, ତୁ ଯଦି ନାକ୍ସା 5-6 ପଟ ବେକେ ବାନ୍ଧିକରି ବୋଲବୁ ବୋଲେ ମୁଇଁ ନା କିଛି କହିପାରେ ଭାଇ।
ଏ ବୋଲେ ଆରେ ଶିବଙ୍କର କଥା ଅପୂର୍ବ ଗାନ, ଅପୂର୍ବ ଗାନ, ଶିବଙ୍କର।
ଦେଇଣ ମନ, ଦେଇଣ ମନ।
ଏ ବାବୁ, ଦିନକର ଘଟଣା କାଣା ହେଇଛେ?
କାଣା ହେଇଛେ?
ଋଷି ଦୁର୍ବାସା ବାବୁ ବିଷ୍ଣୁଙ୍କର ପାଖକେ ଯାଇଛନ୍। କେନ୍ତା ବତରେ? ଆରେ ଏକ ଦିନେ ଦୁର୍ବାସା ଯେ, ଏକ ଦିନେ ଦୁର୍ବାସା ଯେ ଆରେ ବିଷ୍ଣୁ ପାଖେ ଗଲେ ହୋ। ମଣ୍ଡଳୀ ସ୍ଥାପନା ଶ୍ଲୋକ ପଢବ, ନେକ୍ସଟ ପେଣ୍ଡାଲ ମାନେ ଯେନା ହଉଛି କହିବାର ଲାଗି ଶିଖବ, ତାପରେ କୀର୍ତ୍ତନ ନାଚି ଆସବ। আর 24 ବର୍ଷିଆ କୀର୍ତ୍ତନିଆ କି 28 ବର୍ଷିଆ କୀର୍ତ୍ତନିଆ ଆମେ ଜାନବାର ନାଇନ। ଆଜ୍ଞା ମାନଙ୍କୁ ବିଷୟ ଯେନ୍ତା ମତେ ଖାଲି ବୋଲଛନ୍ ବାବୁ, ପ୍ରଶ୍ନ ଯେନ୍ ଗାହକ ପଚରେଇଛେ ସେ ଗାହକର ପ୍ରଶ୍ନ ଉତ୍ତର ଦେବାର କଥା ବୋଲଛି। ମୁଇଁ ଭାଇ କହିଥିଲି ଯୁଡେ ଶିବଲିଙ୍ଗ କଥା। ଉଜ୍ଜୈନରେ ବାବୁ ମହାକାଲେଶ୍ୱର ଏବଂ ତାମିଲନାଡୁରେ ରାମେଶ୍ୱରମ। ଏ ଶିବଲିଙ୍ଗ ଆଏ କି ଭାଇ? ଜ୍ୟୋତିର୍ଲିଙ୍ଗ। ଦାଁତ ଖିଚୁଡ଼ି ସରମ ଲାଗବାର କଥା ହୋ ତମକୁ। ଏ ବୋଲେ
ଆରେ ଆଜ କାଣା ହସୁଛେ କା?
ହଁ।
ଆଜ କାହେ କାଣା ହସୁଛେ? ସବୁଦିନ 8:30 9 ବଜେ ଘରେ ବି ଏନ୍ତା ଖଟ ଛୁଇଥିଲେ ଉଠସି ଘା ଘାର ହସି। ଯେ ଆମର କଥା କହିବାର ଅର୍ଥ କାଣା ବାବୁ?
ଯେ ଆମର ବାହାକ ମହାଶୟ ଗୋଟେ ନାଗମାତାର ବାଦ୍ୟଟେ ପରିବେଷଣ କରିଛନ୍ ଆର୍ ଆମକୁ ବାଦ୍ୟ ବଜାବାର ଲାଗି କହିଛନ୍ ରାବଣ କୃତ ଶିବ ତାଣ୍ଡବ। ଯେ ଆମେ ଯେନ୍ଟା ଜାଣିଛୁ ଆଜ୍ଞା, ସବେ ସବୁ କଥା ଜାଣିଥିବେ ବୋଲି ମାନେ ନାନ। ଶିବ ତାଣ୍ଡବ କେନ୍ଟାରେ ବାବୁ? ଶିବ ତାଣ୍ଡବ ଭାଇ ଶୁନ। ଡିଡିମ୍ ଫି ଡିମ୍ ଫି ଡିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା ଘଣ୍ଟି ନ ଘଣ୍ଟା ଘର ଘରି କା ବମ୍ ବମ୍ ବଙ୍କ ନାଳ ଶମ୍ଭୁ। ଏଇଟା ହେଲା ଶିବ ତାଣ୍ଡବ ଭାଇ। ରାବଣ କୃତ ଶିବ ତାଣ୍ଡବ କେନ୍ଟା? ଯେତ୍କି ଜାଣିଛ ହେତ୍କି ପରିବେଷଣ କରିକିରି ଦେଖାମା ଲୋକକୁ। କେନ୍ଟା ବାବୁ? ଦା ଦା ଦୁକୁ ଦୁକୁ ଚାଙ୍ଗ ନାଙ୍ଗ ଗୁଡ଼ି ନାଙ୍ଗ ନା ନୁନିଙ୍ଗା ନୁନିଙ୍ଗା ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ ଗୁଦୁ ଗୁଦୁ ଧ୍ୟାଙ୍ଗ ଧ୍ୟାଙ୍ଗ ଧାଦ୍ରିମି ଧାଦ୍ରିମି କିରଟି କିରଧା ବମ୍ ବମ୍ ବଙ୍କ ନାଳ ଶମ୍ଭୁ ବମ୍ ବମ୍ ବଙ୍କ ନାଳ ଶମ୍ଭୁ ବମ୍ ବମ୍ ବଙ୍କ ନାଳ ଶମ୍ଭୁ। କିନ୍ତୁ ତୁଇ ଯେନ୍ ମତେ ବାଦ୍ୟ ବଜାବୁ ବୋଲୁ, କେନ୍ ବାଦ୍ୟ ସେଟା? ଶିବର ପାର୍ବତୀ ଯେନ୍ ଦୁଇ ଲୋକ ଥିସନ୍, ଯୁଗଲବନ୍ଦୀ ଶିବ ତାଣ୍ଡବ, ଶିବ ପାର୍ବତୀ ତାଣ୍ଡବ। ବାଦ୍ୟଟା ବଜାଲା ବେଲା ଆଜ୍ଞା ମାନେ କିଏ କିଏ ଶୁନି ଶୁନା ପାରିଥିବେ ବେଲେ କହି, ପାର୍ସନାଲ ଯଦି ଫୋନ ମାନଙ୍କୁ ଯାଇକିରି ବଜେଇଥିବୁ ବୋଲେ ନା କହିପାରେ ଭାଇ ମୁଇଁ। ତୋର ଅବସ୍ଥା ଦେଖିଲେ ତ ମା କସମ ମତେ ଗୁଲଗୁଲା ଲାଗୁଛି ନା ଠକବା ନାଇଁ ବୋ। ବାଦ୍ୟ ଦେମା କେନ୍ତା ଅଛେ? ଏ ପିଲେ ପିଲାମାନେ ବୋ, ବାଦ୍ୟ ହେବା, ବାଦ୍ୟ ଦେମା ସଫା ସଫା, କମ କମ ଖାମା, ଭଲ ଭଲ ଜିନିଷ ଖାମା।
ହଁ ହଁ।
ଡାଲମା ଘରକେ ନେଲେ ଚୋରେଇ କରି କାଁ କରବୁ ରେ? ଆବା ବାଦ୍ୟ ହବ। ରାମ ବାବୁନିଆର କଥା କହୁଥିଲେ ଭାଇ, ଆର ଗୋଟେ ଆମର ପାଖେ ଗୁରୁ ଅଛନ୍, ଅଇଲପୁରର ଅମୂଲ୍ୟ ଗୁରୁ, ରାମ ଗୁରୁ, ବାମନିଆ ଗୁରୁ, ଇମାନଙ୍କର ବାଦ୍ୟକେ ଅନୁକରଣ କରି କରି ଆମେ ମାନେ ସମସ୍ତେ ଶିକ୍ଷାରୋପଣ କରୁଛୁ ବାବୁ। ସେ ଜିନିଷକେ ଅନୁକରଣ କର୍ମା। ଏ ମୁଇଁ ରାମ ବାଗି ବଜେଇ ନେମି, ମୁଇଁ ବାମନିଆ ବାଗି ବଜେଇ ନେମି, ସବେ ସମଗ୍ର ବାଗି ବଜେଇ ପାରବେ ଆଜ୍ଞା। ତାକର ଜିନିଷକେ ଆମେ ଅନୁକରଣ କର୍ମା, ବଜାମା। ଅନୁଭବ କାନ୍ଥି ଉପରୁ ଡେକ୍ସି, ମୁଇଁ ବି ଯଦି ଭୁଲଟୁ ଭୁଲଟା ଧରିକରି ଯାଇକରି ଡେକମି ବୋଲେ ମୁଇଁ ମରମି, ତୋର ଚିନ୍ତା କରବାର କାଣା ଅଛି? ସେ ବଜାସି, ମୁଇଁ ବଜାମି। ଆପ ଦୁଇ ଲୋକ ମାଡ଼ ହେମା ସିନା ପାରେ ତ ରେକର୍ଡ ରଖି ସାରିଲା ନା, ତୁଇ ହେଲେ ଆର୍ କାଁ କରି ଛାଡ଼ବୁ ନା ବୋ। ବହୁତ ଭାଇରାଲ ରେ। ଏନ୍ତା ମୁଇଁ କମ ଛୋଟକାଟିଆ ହାତ ନା ମାରେ। କାଁ ବୋଲୁଛେ ପହଲା ଆଙ୍ଗୁଠି ଶୁଣ। ଆବା ବାଦ୍ୟ ହବ ସୋ ତୁଇ ହୁଡ଼ି ନେଲେ ହେଇଯିବା ଆଜ୍ଞା।
ହଁ ହଁ।
ମାନେ ଟଣେଇର କାମ ହଉଛେ ଚୁହିବାରଟା।
ହଁ ହଁ।
ଆମେ ସେଟାକେ ଜାଗା ବତାମା କାଁ କେନୁ ଚୁହିବା ଯାଇକିରି ସେ ଟଣେଇ ଯେ ଇତାର ଅବସ୍ଥା ହେନ୍ତାଟା।
ହଁ ହଁ।
ଦେମା ବାଦ୍ୟ ସଫା ସଫା।
ବିଲକୁଲ।
ଯେହେତୁ ଆଇଛୁ ଆମେ ଶିବ ମନ୍ଦିର ଗଙ୍ଗା ଜଳ ଉପଲକ୍ଷେ ତାଣ୍ଡବଟେ ପହଲା ପରିବେଷଣ ଆବ।
ହଁ ହଁ ହଁ। ବିଲକୁଲ।
ହଁ ହଁ,
ହଁ ହଁ।
କଟାକେ ଲିଭେନରେ ଯୁଡେ ତାରା ବାହାରି ଜନ ବୋଲବେ ନା ରେ।
ହଁ।
ମୋর ନା ତାରା ଆର ତୋର ନା ତାର ଠିକ ହେବା, ତାର ଆର ତାରା ନା ହୋ। ତାର ତାରା ଜଏନ୍ ହେଲା ଆର୍ଥିଂ ହେବା, ତଥର ଜାନବୁ। ବାଦ୍ୟଟେ ଦେମା।
ଦେମା।
କାଣା ବୋ? ଚଟନି ବାଦ୍ୟ। ଶିବ ତାଣ୍ଡବ ବଜାଲା ମାନେ ତାର ସୁରେ ସୁରେ ଶିବର ବାଦ୍ୟଟେ ନା ବଜାମା ବେଲେ ହେବା କାଁ? ନମସ୍କାର। ସବୁଟା ବଜାମା।
ହଁ।
କେନ୍ତା ଅଛେ?
କେନ୍ତା?
ଏ ପିଲେ, ww.com,
O dot
ww.com,
ww.com ww.com।
ww.com। କାଁ କାଁ ବୋଲୁଛେ ବୁଝିପାରୁଛୁ? ଡବ୍ଲୁ କେ ଉଲ୍ଟା ନେଲେ କାଣା ହେବା କହ ତ? ଏମ୍। ବୁଝିପାରୁଛୁ? ଏମ୍ ରେ ହେବା ମଣିଷ। ଆର୍ ତୋରଟା କାଣା ହେବା କହ ତ? ଏ ଅସୁର। ବୁଝିପାରୁଛୁ?
ହଁ ହଁ।
ଇନୁ ତୁଇ ନିଜେ ମହରା ଖାଇବୁ କି ମୁଇଁ ଗାଁ ବାଲକୁ କହିମି ଆଣି ନେବେ ଯେ ଖାଇବୁ? ତୁଇ ନିଜେ ଚିନ୍ତା କରିବୁ ଆର୍ କହିବୁ ମତେ। ଅତକା ଔଷଧ ନା ହେବୁ।
ହଁ।
ଅରେ ପିଲା, ପହଲା କିଏ ତୋର ସାମ୍ନା ନ ଠିଆ ହେଇଛେ ଦେଖ। ତୁଇ ତାରା ବାଲିର କନିଆ ଆଉ ଆରେ ପିରିୟଡ଼ ତୋର ମୁଡ ଖରାପ ହେଇଗଲେ ବାଲିର ସଡୁ ବିଲ ବୋଲବୁ, ତୋର କାଁ ଗ୍ୟାରେଣ୍ଟି ଅଛେ?
ହଁ। ହଁ।
ଅରେ ତାରା ବାହା ତତେ ତାର ଭେନେଇକେ ଡାକୁଛେ କାଁ ବୋଲବୁ?
এই। ହଁ।
ତୋର ନିଜର କଥା ମାନେ ପହଲା ତୁଇ ନିଜେ ଚିନ୍ତା କର, ତୋର ଆଗଟା କିଏ ଅଛେ। ହବ ସବେ ଯଦି ଖୋଜିଆ ଟିକ ସିଲେଇ ନେତେ ବେଲେ ବାହାକ ନା ହେଇଯାତେ। ହାତେ ଯେନ୍ କିସମେ କଲାଟା ପିନ୍ଧି ନିଜେ ସତେ ଭଲିବଲ ଚମ୍ପିୟନ ହଉଛେ କାଇଁ ବୋଲବୁ? ଦୁଇ ହାତେ ପିନ୍ଧି ଯିଏ ଗୁଡ଼ା ବି ଇନକ୍ଲେଟେ ମାର ରେ ବେଗି ରହିବୁ କି ତୁଇ ନୁ ଫୁଟବଲ ସୋଟ ମାରବୁ। ଫୁଟବଲ ପ୍ରେମୀ ଅଛନ୍, କାନ୍ଥି ଗଡୁ ପ୍ରେମୀ ଅଛନ୍।
ତତେ ଠୁକାନ ଦେବାର ପ୍ରେମୀ ବି ଅଛନ୍, ପାଞ୍ଚ ଛଅ ଲୋକ ବାହାରିଲେ ନ ସୋର ପାରିଲ କି ନି? ଗଧ ପିଟବେ ବେଲେ ବି ହସୁଛେ, କାଁ କରବୁ ତୁଇ? ଏ ପିଲେ, ବାଦ୍ୟଟେ ବଜାମା ଯେ ମହାଦେବ ବାବା ପ୍ରେମୀ ବୋ।
ହଁ। ହଁ।
ମହାଦେବ ବାବା ହଉଛନ୍ ଚିଲମ୍ବ ପ୍ରେମୀ, ବୁଝିଲୁ? ବାଦ୍ୟଟେ ଦେମା, କାଣା ଅଛେ?
ହଁ। କାଣା?
ଏ ପିଲେ, ପିଲେ ବୋ, ଚିଲମ୍ବ ବିଲମ୍ବ, ଚିଲମ୍ବ ବିଲମ୍ବ, ଚିଲମ୍ବ ବିଲମ୍ବ।
ଓ। ଓ। ଗୁଲଗୁଟା ଖାନା। ଗୁଲଗୁଟା ଖାନା।
କାଁ ବୋଲବା ଶୁଣୁଥାଏ ଗଧ। ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା,
ଆରକୁଟୁ ମାରକୁଟୁ ନାରକୁଟୁ ଚାନ୍ନା।
ଆରକୁଡୁ ମାରକୁଡୁ ନାରକୁଡୁ ଚାନ୍ନା,
ଆରକୁଟୁ ମାରକୁଟୁ ନାରକୁଟୁ ଚାନ୍ନା।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା, ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ବିଳମ୍ବ ବିଳମ୍ବ ଦୁର୍କୁଟା ଖାନା।
ଯେନ୍ତି ଦେଖବୁ ସର୍ଟ ସର୍ଟ ଘିଚି କରି ଦେ ଛାଡ଼ିନେ ଫସ୍ ଫସ୍। ଅସୁର ବୋଲି ମେଲା କାଲକୋଟ ନା ଆର ଖାନା ଏବେ ଆଜ୍ଞା କହନ୍। କାଲକୋଟ ପଲେଇ ଆଇଲ ତୋତେ ଦେଖିକରି ଭକୁଆ।
ବିଟଲ କରିଦଉଛି।
ଆବା ଏ ପିଲେ, ପିଲାମାନେ ବୋ, ଆବା ବାଦ୍ୟ।
ଆସୁ। ଓ। ଓ। ଯାଇଗୋ। କହ। ହଁ ହଁ।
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 ମାରକୁଟୁ ଚାନ୍ନା ଦୁର୍କୁଟୁ ଆରକୁଟୁ ଦାକୁଟୁ ଚାନ୍ନା ଆରକୁଟୁ ମାରକୁଟୁ ଦାକୁଟୁ ଚାନ୍ନା ଦାକୁଟୁ ଦୁର୍କୁଟା ଖାନା।
ନା।
ଦୁର୍କୁଟା ଖାନା ବିଲମା ଦିଲମା ଦୁର୍କୁଟା ଖାନା।
ହଁ। ହଁ। ସଟ୍ ସଟ୍।
ଫସ୍ ଫସ୍। ହଁ ହଁ। ଫସ୍ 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 ଫସ୍
ଛାଡ଼ିନେ।
ଫସ୍ ଫସ୍। ହଁ।